ଏଇଥିରୁ ଦୁର୍ଭାଗ୍ୟଜନକ କଥା କିଛି ହେଇନାଇପାରେ। ଜଣେ ବହୁତ ସଚୋଟ ଅଫିସର, ଓଡ଼ିଶାରେ ଯଦି ନକ୍ସଲିସମ୍ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ୍ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ସେ ଜୀବନକୁ ରିସ୍କ ନେଇକି ନକ୍ସଲ ସାଙ୍ଗରେ ଲଢ଼ିଛନ୍ତି। ସେ ଗଜପତି ଜିଲ୍ଲା ହଉ କିମ୍ବା ଆଇଜି ଅପରେସନ୍ସ ନକ୍ସଲ ମୁଭମେଣ୍ଟ ଏଗେନଷ୍ଟରେ ଯେଉଁ ବି କାମ କରିଥିଲେ, ତାଙ୍କ ଲାଇଫ୍ ପ୍ରତି ଥ୍ରେଟ୍ ଅଛି। ସେତିକି କାମ କରିବା ଲୋକଙ୍କ ଉପରେ ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ସେଇଟା ବି ମୁଁ ତ ରାଜନୀତିକ ଉଦ୍ଦେଶ୍ୟରେ ଯେଉଁ ବି ବିଜେପି ନେତୃମଣ୍ଡଳୀ ଚାହୁଁଛନ୍ତି, ସେଇଟା ହେଉଛି। ଏଇଟା ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି। ବିଜେଡ଼ି ବହୁତ ଷ୍ଟ୍ରଙ୍ଗ ଅଛି, ମଜବୁତ ଅଛି। ଆମର କର୍ମୀ କୋଟିଏ, 1 କ୍ରୋର ମେମ୍ବରସିପ୍ ଅଛି। ଆମର କିଛି ଦରକାର ନାହିଁ। ବିଜେପି କି ଦରକାର ପଡ଼ିପାରେ, କିନ୍ତୁ ବିଜେଡ଼ି କି କିଛି ଦରକାର ନାହିଁ।
Birds of same feather flock together. ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ। ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟିକୁ ଆସିଛି। ଗୋଟିଏ କେବଳ ନୁହେଁ, ଅନେକ ପ୍ରକାରର କଥା ତାଙ୍କ ଦୃଷ୍ଟିକୁ ଆସିଥିବ ଏବଂ ଭାରତୀୟ ଜନତା ପାର୍ଟି ସମ୍ଭବତଃ 8 ତାରିଖରୁ ବାରମ୍ବାର ବାରମ୍ବାର ଏ ପ୍ରକାରର ଅଭିଯୋଗ ମଧ୍ୟ ଦେଇଛନ୍ତି, ଯାହାର କିଛି ପ୍ରମାଣ ନିଶ୍ଚିତ ଭାବରେ ଇସିଆଇ ପାଇଛି ଏବଂ ସେଇ ଅନୁସାରେ ଏତେ କଠୋର ନିଷ୍ପତ୍ତି ସେ ନେଇଛନ୍ତି।
ଦୁଇ ଜଣ ଅଫିସର, ଡାଇନାମିକ୍ ଅଫିସର, ସେମାନଙ୍କର ରାଜ୍ୟରେ ବହୁତ ଅବଦାନ ଅଛି। ନକ୍ସଲ ବିରୋଧୀ ଅପରେସନରେ ସେମାନେ ଓଡ଼ିଶାକୁ ବହୁତ ଆଗେଇ ନେଇଛନ୍ତି ବୋଲି ଯାହା ପାଣ୍ଡିଆନ କହୁଛନ୍ତି। ସାର୍, ଆପଣ ତ ଏତେ ଦିନ ହେଲା ରାଜନୀତିରେ ଅଛନ୍ତି, ସରକାରକୁ ଅତି ନିକଟରୁ ଦେଖିଛନ୍ତି। ବାସ୍ତବିକରେ କ'ଣ ସେ ଦୁଇ ଜଣଙ୍କର ନକ୍ସଲ ବିରୋଧୀ ଅଭିଯାନରେ ତାଙ୍କର ବଡ଼ ଅବଦାନ ରହୁଛି?
ସେ ସାର୍ଟିଫିକେଟଟି ଡିଜି ଦେବେ। ସେ ସାର୍ଟିଫିକେଟ ତାପରେ ନକ୍ସଲ ବିରୋଧୀ ଅଭିଯାନଟି ହୋମ୍ ମିନିଷ୍ଟ୍ରିଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଚାଲିଥାଏ। ସମଗ୍ର ଦେଶରେ ନକ୍ସଲ ବିରୋଧୀ ଅଭିଯାନ ତ କେବଳ ଓଡ଼ିଶାରେ ହେଇନାହିଁ। ନକ୍ସଲ ବିରୋଧୀ ଅଭିଯାନ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟରେ ହୋଇଥାଏ। ସେଥିରେ ବିଶେଷ କରି ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ଚାଲିଥାଏ। ରାଜ୍ୟ ସରକାର ସେଥିରେ ଗୋଟିଏ ଅଂଶ ବିଶେଷ। ତେଣୁ କ'ଣ କିଏ କରିଛି, କେତେ ଡାଇନାମିକ୍ କିଏ, ସେ କଥା ଜଣାପଡ଼ିଯିବ। ଡାଇନାମିଜମ୍ ନୁହେଁ ଯେ ଗୋଟିଏ ଦଳ ବା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ସାଧନ କରିବା, ତାକୁ ଆମେ ଡାଇନାମିଜମ୍ କହିବା ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।